ରେଳ ଦୁର୍ଘଟଣାର 8 ଦିନ ପରେ ମଧ୍ୟ ଜଣାପଡ଼ୁନାହିଁ କାରଣ। ଛାନଭିନ୍ ଚଳାଇଛି ସିବିଆଇ ଟିମ୍। ଦୁଇ ଜଣିଆ ଟିମ୍ ଆସି ହାର୍ଡଡିସ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ମଧ୍ୟ ସଂଗ୍ରହ କରିଛନ୍ତି। ପ୍ରାଇଭେଟ୍ ନମ୍ବର ଏକ୍ସଚେଞ୍ଜ ବୁକ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସେପଟେ ଏଯାଏଁ ସ୍ୱାଭାବିକ ହୋଇପାରିନାହିଁ ରେଳ ଚଳାଚଳ। ଟ୍ରାକ୍ ମରାମତି ଶେଷ ହୋଇନଥିବାରୁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଧୀରେ ଧୀରେ ଗତି କରୁଛି express. Relay room, panel room, station master diary, data locker, private number exchange seal କରାଯାଇଛି। ସେଗୁଡ଼ିକ ଖୋଲା ନ ଯିବା ପର୍ଯ୍ୟନ୍ତ ବାହାନଗାରେ ଟ୍ରେନ୍ ରହିପାରିବ ନାହିଁ। ରେଳବାଇ ପକ୍ଷରୁ 661 ପରିବାରକୁ ସହାୟତା ମିଳିଛି। 180 ମୃତକ, 150 ଗୁରୁତର, 331 ଆହତଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ଘଟଣାକୁ 8 ଦିନ ବିତି ସାରିଲାଣି। 8 ଦିନ ପରେ ମଧ୍ୟ ଏହାର କାରଣ ଜଣାପଡ଼ୁନାହିଁ। ପ୍ରସଞ୍ଜିତ ଦାସ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଘଟଣାର 8 ଦିନ ବିତି ସାରିଲାଣି, କିନ୍ତୁ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ। ସିବିଆଇ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଛି ଏବଂ ୟାରି ଭିତରେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ୟାର ଏକ କାରଣ ଜଣାପଡ଼ିବ। ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ନା ୟା ପଛରେ ଆଉ କ'ଣ ଷଡ଼ଯନ୍ତ୍ର ରହୁଛି? ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସିବିଆଇର ତଦନ୍ତ ଦିଗ କେଉଁ ଆଡ଼େ ଯାଉଛି ତା ଉପରେ ତ ନଜର ରହିବ। ଅନ୍ୟପଟେ ଟ୍ରାକ୍ ମରାମତି ଯେହେତୁ ହୋଇପାରି ନାହିଁ, ତେଣୁ ଟ୍ରେନ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇନାହିଁ। କ'ଣ ସ୍ଥିତି ଆଜିର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ଗତ ଶୁକ୍ରବାର ଯୋଉ ଦୁର୍ଘଟଣା ଘଟିଥିଲା ଏବଂ ଗତକାଲି ମଧ୍ୟ ଶୁକ୍ରବାର ଗଲା, ୟା ଭିତରେ ଟ୍ରେନ୍ ଦୁର୍ଘଟଣାକୁ 8 ଦିନ ବ୍ୟାପି ଯାଇଥିବା ବେଳେ ଆଜି 9 ଦିନରେ ପହଞ୍ଚିଛି। ଆକୁ ନେଇକି ଆମେ କହିପାରିବା ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଥିଲା ଅନେକ ଗୁରୁତର ହେବା ସହିତ ଅନେକ ମୃତାହତ ହୋଇଛନ୍ତି। ଏନେଇ ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥିତି ମଧ୍ୟ ସ୍ୱାଭାବିକ ହେଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଘଟଣାସ୍ଥଳରେ ତନ୍ନ ତନ୍ନ କରି ଘନ ଘନ ସିବିଆଇ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ରେଲୱେର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରେଳ ଲାଇନ ମରାମତି ହୋଇନି। ଆପଣ ଯଦି ଦେଖିବେ, ରେଲୱେ ବିଭାଗରୁ ଏନେଇ ମଧ୍ୟ ପୂର୍ବରୁ ମଧ୍ୟ ଆନାଉନ୍ସ କରାଯାଇଛି ଯେ ଯୋଉ ଯୋଉ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି ଆଉ କୋଉ କୋଉ ଟ୍ରେନ୍ ଗୁଡ଼ିକ ଚାଲୁଛି। ଏନେଇକି ଆପଣ ଯଦି ଦେଖିବେ, ଅନେକ ଟ୍ରେନ୍ ବର୍ତ୍ତମାନ ସମୟରେ ବାତିଲ ରହିଛି। ବିଶେଷ କରିକି ଆପଣ ଦେଖିବେ, ଯୋଉ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକ ଯାଉଛି ସେଠି ମଧ୍ୟ ଷ୍ଟପେଜ ରଖାଯାଉନି। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ସିବିଆଇ ଟିମ୍ର ଯୋଉ ଟିମ୍ ମାନେ ଆସିଥିଲେ, ତାଙ୍କ ସହିତ ସହାୟତା କରୁଥିଲେ ଟେକ୍ନିକାଲ ଟିମ୍ ମାନେ, ସେମାନେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛନ୍ତି ଯେ ପ୍ରକୃତରେ ଏହାର କାରଣ କଣ। ଆକୁ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ବର୍ତ୍ତମାନ ଏକ ପ୍ରକାର ଜାରି ରହିଛି। ଯୋଉମାନେ ଏଥିରେ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ ଟେକ୍ନିକାଲ ରୁମ୍ଟି ରହିଛି ତାକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ବର୍ତ୍ତମାନ ଯୋଉ ଅଧିକାରୀମାନେ ଥିଲେ ତାଙ୍କର ମୋବାଇଲକୁ ବର୍ତ୍ତମାନ ସିବିଆଇ ହେଫାଜତକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏ ନେଇକି ମଧ୍ୟ ଡାଏରୀ ମଧ୍ୟ ଜବତ କରାଯାଇଛି। ସେଦିନ ଘଟଣା ସମୟରେ କୋଉ କୋଉମାନେ ଡ୍ୟୁଟିରେ ଥିଲେ ଏବଂ ଟ୍ରାଏଲ ରୁମ୍ରେ ଏବଂ ଟେକ୍ନିକାଲ ରୁମ୍ରେ କଣ କଣ ସ୍ଥିତି ଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, ତଦନ୍ତ ପରିସର ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଏଇ ଯୋଉ ଟ୍ରେନ୍ ଦୁର୍ଘଟଣାରେ ଯୋଉମାନେ ଗୁରୁତର ରହିଥିଲେ, ମୃତାହତ ରହିଥିଲେ, ରେଲୱେ ବିଭାଗ ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି ଯୋଉ କମ୍ପୋଜିସନ ରହିଛି, ଯୋଉ ସହାୟତା ଦେବା କଥା ସେଗୁଡ଼ିକ ଜାରି ରହିଛନ୍ତି। ବାଲେଶ୍ୱର ଷ୍ଟେସନରେ ଆମେ ଅଛୁ ବର୍ତ୍ତମାନ ସମୟରେ। ଆପଣ ଯଦି ଦେଖିବେ, ଦୀର୍ଘ 6ରୁ 7 ଦିନ ହବ ଏଠି ଖଡ଼ଗପୁର ଡିଭିଜନର ବରିଷ୍ଠ ଅଧିକାରୀମାନେ ବାଲେଶ୍ୱର ପ୍ଲାଟଫର୍ମ ନମ୍ବର 1ରେ ବର୍ତ୍ତମାନ ସେମାନେ ଏକ ପ୍ରକାର ଅଫିସ କରିକି, ଗୋଟିଏ ମିନି ଅଫିସ କରିକି ବସି ରହିଛନ୍ତି। ଏଥିରେ ଯୋଉମାନେ ଗୁରୁତର ରହିଛନ୍ତି, ମୃତାହତ ରହିଛନ୍ତି, ଯୋଉମାନେ ଆସୁଛନ୍ତି ସେମାନଙ୍କ ପରିବାର ତାଙ୍କର ଭୋଟର I card ହଉ, ଆଧାର କାର୍ଡ ହଉ, ବିଭିନ୍ନ ଯୋଉ ପ୍ରକ୍ରିୟା ରହିଛି ଇନକ୍ୱାରି କରିବାର, ଇନକ୍ୱାରି କରିବା ପରେ ସେମାନଙ୍କୁ ଯୋଉ କମ୍ପୋଜିସନ ବା ଟଙ୍କା ସାହାଯ୍ୟ ଦେବା କଥା ଦିଆଯାଉଛି। ପାଖାପାଖି ରେଲୱେ ବିଭାଗ ପକ୍ଷରୁ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସମୟରେ 661 ଜଣ ଯୋଉମାନେ ରହିଛନ୍ତି ପରିବାରକୁ ତାଙ୍କୁ କମ୍ପୋଜିସନ ଦିଆହେଇଗଲାଣି। ତା ଭିତରେ ମଧ୍ୟ ଅନେକ ଗୁରୁତର ରହିଛନ୍ତି, ମୃତାହତ ରହିଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ସାହାଯ୍ୟ ଦିଆଯାଇଛି। ଏନେଇ ମଧ୍ୟ ହେଲ୍ପଲାଇନ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଜାରି କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଅନେକ ଲୋକ ରହିଛନ୍ତି ଯୋଉମାନେ ସେମାନେ ସମ୍ପର୍କକୁ ପାଉନାହାନ୍ତି ଏବଂ ହାତରେ ଡକୁମେଣ୍ଟ ଧରିକି ବୁଲୁଛନ୍ତି। ଏ ନେଇକି ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଯୋଉ ଗୋଟେ ହେଲ୍ପଲାଇନ ରହିଛି, ସେମାନେ କଣ୍ଟାକ୍ଟ କରୁଛନ୍ତି ଯେ ତାଙ୍କର ଯୋଉ ସମ୍ପର୍କୀୟମାନେ ରହିଛନ୍ତି କିଭଳି ପାଇପାରିବେ ଏବଂ ମୃତାହତ ଯୋଉମାନେ ହେଇଛନ୍ତି କିଭଳି ପାଇପାରିବେ, ତାଙ୍କୁ ନେଇକି ଅନେକ ବ୍ୟବସ୍ଥା କରାଯାଇଛି ଏଠି ରେଲୱେ ବିଭାଗ ପକ୍ଷରୁ। ସ୍ଥିତି କିଭଳି ଭାବେ ଧୀରେ ଧୀରେ ସ୍ୱାଭାବିକ ହେବ, ରେଲୱେ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଯତ୍ନବାନ ରହିଛନ୍ତି ଏବଂ ଯୋଉ ଲୋକମାନେ ଆସୁଛନ୍ତି କିଛି ଖୋଜ ଖବର ନେବା ପାଇଁ, ସାହାଯ୍ୟ ନେବା ପାଇଁ ତାଙ୍କୁ ମଧ୍ୟ ହେଲ୍ପ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ, ଯୋଉମାନଙ୍କର ଦୁର୍ଘଟଣାରେ ଅନେକ ଲଗେଜ ହଜି ଯାଇଥିଲା, ପାଉନାହାନ୍ତି ଛିନଛତ୍ରରେ, ତାକୁ ମଧ୍ୟ ଆରପିଏଫ ପକ୍ଷରୁ ମଧ୍ୟ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ରୁମରେ ରଖାଯାଇଛି। ଯୋଉମାନେ ଆସୁଛନ୍ତି ତାଙ୍କର ସାମଗ୍ରୀ ନେବା ପାଇଁ କିଛି ମଧ୍ୟ ଅର୍ଣ୍ଣାମେଣ୍ଟ ମଧ୍ୟ ଆରପିଏଫ ରଖିଛି।
ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କ ମୋବାଇଲ ନମ୍ବର, ଡକୁମେଣ୍ଟ ଭେରିଫିକେସନ ପରେ ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ତାନ୍ତର କରାଯାଉଛି ସେମାନଙ୍କର ଲଗେଜ।
ବିଲକୁଲ ପ୍ରସଞ୍ଜିତ, ସିବିଆଇ ଟିମ୍ ଏକ ପ୍ରକାର ଛାନଭିନ ଚଳାଇଛି। ଦୁଇ ଜଣିଆ ଟିମ୍ ଆସି ହାର୍ଡଡିସ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ମଧ୍ୟ ସଂଗ୍ରହ କରିଛି। ପ୍ରାଇଭେଟ ନମ୍ବର ଏକ୍ସଚେଞ୍ଜ ବୁକ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। କିନ୍ତୁ ଏଯାଏଁ ରେଳ ଚଳାଚଳ ବି ଏପଟେ ସ୍ୱାଭାବିକ ହୋଇପାରୁନାହିଁ। ତେଣୁ ପରବର୍ତ୍ତୀ ସମୟରେ ରେଳ ଚଳାଚଳ ମଧ୍ୟ ସ୍ୱାଭାବିକ କିଭଳି ହେବ ସେ ନେଇ ମଧ୍ୟ ତମାମ ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପଟେ ସିବିଆଇ ଟିମ୍ ମଧ୍ୟ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ପ୍ରସଞ୍ଜିତ, ଯାହା ପୂର୍ବରୁ ସୂଚନା ରହିଥିଲା ଯେ ପୂର୍ବ 2 ଦିନ ଯେତେବେଳେ ସିବିଆଇ ଟିମ୍ ଯାଞ୍ଚ କରୁଥିଲେ, ପ୍ରଥମ ଦିନ 3ରୁ 4 ଜଣ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା, ସେମାନଙ୍କର ବୟାନ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ଜଣଙ୍କୁ ପଚରାଉଚରା କରାଯାଇଛି କି, ଅଥବା ପରବର୍ତ୍ତୀ ସମୟରେ ଆଉ କିଛି ଜଣଙ୍କୁ ପଚରାଉଚରା କରାଯିବାର କିଛି ସୂଚନା ରହୁଛି କି?
ଦେଖନ୍ତୁ, ସିବିଆଇ ଗୋଟେ ତଦନ୍ତକାରୀ ସଂସ୍ଥା, ଆପଣ ଜାଣିଥିବେ ନିଶ୍ଚୟ ଭାବରେ ଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଯେତେବେଳେ ଏତେ ବଡ଼ ଘଟଣା ଗୋଟେ ଘଟିଛି ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଟ୍ରେନ୍ ଟ୍ରାଜେଡି ହୋଇଛି, ଏଟା ଗୋଟିଏ ଟ୍ରେନ୍ ଦୁର୍ଘଟଣା ନୁହେଁ, ନିଶ୍ଚିତ ଭାବରେ ତିନୋଟି ଟ୍ରେନ୍ ଦୁର୍ଘଟଣା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସରକାର, ଯେତେବେଳେ ରେଲୱେ ବିଭାଗ ପକ୍ଷରୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ, ତ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ପାଖାପାଖି ଚାରିଥର ବର୍ତ୍ତମାନ ସ୍ପଟକୁ ଭିଜିଟ୍ କରିସାରିଲାଣି ସିବିଆଇର ଟିମ୍। ସିବିଆଇ ଟିମ୍ ସହିତ ବର୍ତ୍ତମାନ ଟେକ୍ନିକାଲ ଟିମ୍ ମାନେ ମଧ୍ୟ ସାମିଲ ରହିଛନ୍ତି। ବିଶେଷ କରିକି ବର୍ତ୍ତମାନ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେଉଁଦିନ ଘଟଣା ହୋଇଥିଲା କୋଉମାନେ ଦାୟିତ୍ୱରେ ଥିଲେ, ଗ୍ରୀନ୍ ସିଗ୍ନାଲ ଥିଲା ଯଦି କିଭଳି ଥିଲା, ଯେହେତୁ ଟ୍ରେନଟି କରମଣ୍ଡଳ ଲାଇନରୁ ଲୁପ୍ ଲାଇନକୁ ଗଲା, ଏହା କିଭଳି ଭାବେ ସମ୍ଭବ ହୋଇପାରିଲା, ଏଟାର ପ୍ରକୃତରେ ଦାୟିତ୍ୱର ଅବହେଳା ନା ଟେକ୍ନିକାଲ ତ୍ରୁଟି, ଆକୁ ନେଇକି ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯେଉଁମାନେ ଏଇ ଅଧିକାରୀମାନେ ଯେଉଁମାନେ ସେଦିନ ଏଇ ଦୁର୍ଘଟଣା ପୂର୍ବରୁ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଛି। ବିଶେଷ କରିକି ଆପଣ ଯଦି ଦେଖିବେ ସେଦିନ ଯେଉଁ ବାହାନଗା ଷ୍ଟେସନରେ ଯେଉଁମାନେ ଦାୟିତ୍ୱରେ ଥିଲେ ଅଧିକାରୀମାନେ, ତାଙ୍କର ମଧ୍ୟ ମୋବାଇଲ ଜବତ ହୋଇଛି, ଡାଏରୀ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଆପଣ ଯେଉଁ ଦେଖିବେ ସିଗ୍ନାଲ ରୁମ୍କୁ ବର୍ତ୍ତମାନ ସମୟରେ ବନ୍ଦ କରିକି ରଖାଯାଇଛି। ସବୁ ସିଷ୍ଟମକୁ ନେଇକି ବର୍ତ୍ତମାନ ସିବିଆଇ ଟିମ୍ ତଦନ୍ତ କରୁଛି। ବଡ଼ କଥା ହେଉଛି ସିବିଆଇ ହାତରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଛି, ଯାହା ଆମ ପାଖରେ ସୂଚନା ରହିଛି। ସେସବୁ ତଥ୍ୟକୁ ନେଇକି ବର୍ତ୍ତମାନ ତଦନ୍ତ ଭାରକୁ ଆଗକୁ ନେଉଛି। ଆବଶ୍ୟକ ହେଲେ ମାନେ ପୁଣି ଆଉଥରେ ସେମାନେ ସ୍ପଟକୁ ଯାଇକି ପୁଣି ଆଉଥରେ ଇନଭେଷ୍ଟିଗେସନ କରିପାରନ୍ତି। ବର୍ତ୍ତମାନ ସମୟରେ ବାଲେଶ୍ୱରରେ ମଧ୍ୟ ଯେଉଁ 10 ଜଣିଆ ସିବିଆଇ ଟିମ୍ ଥିଲେ ସେମାନେ ଉପସ୍ଥିତ ରହିଛନ୍ତି, କିନ୍ତୁ ସେଭଳି କିଛି ସୂଚନା ନାହିଁ ପୁଣି ସେମାନେ ସ୍ପଟକୁ ଯିବେ ଏବଂ ଘଟଣାର ତଦନ୍ତ ଦିଗ କୋଉ ଦିଗକୁ ଯିବ ତାହା ସୂଚନା ନଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।
ବିଲକୁଲ ତଦନ୍ତ ଜାରି ରହିଛି ଏବଂ ନଜର ରହିବ ଯେ ସିବିଆଇ ଟିମ୍ ପୁଣି ସ୍ପଟକୁ ଯାଉଛନ୍ତି କି ନାହିଁ, ତଦନ୍ତ ପ୍ରକ୍ରିୟା କେଉଁ ଆଡ଼େ ଯାଉଛି, କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦେଉଛି ସିବିଆଇ ଟିମ୍, ପରବର୍ତ୍ତୀ ସମୟରେ ନଜର ରହିବ। ଏପଟେ ଟ୍ରାକ୍ ମରାମତି କାମ ମଧ୍ୟ ଜାରି ରହିଛି। ଯେହେତୁ ସମ୍ପୂର୍ଣ୍ଣ କାମ ସରିନାହିଁ, ତେଣୁ ଧୀରେ ଧୀରେ ଏକ୍ସପ୍ରେସ୍ ଗୁଡ଼ିକ ଗତି କରୁଛି। Relay room, panel room, station master diary, data locker, private number exchange ମଧ୍ୟ ସିଲ୍ କରାଯାଇଛି। ସେଗୁଡ଼ିକୁ ଖୋଲା ନଯିବା ପର୍ଯ୍ୟନ୍ତ ବାହାନଗାରେ ଟ୍ରେନ୍ ରହିପାରିବ ନାହିଁ। ରେଳବାଇ ପକ୍ଷରୁ 661 ପରିବାରକୁ ସହାୟତା ମିଳିସାରିଛି ଏବଂ ତା ମଧ୍ୟରୁ ଆମେ ଯଦି ଦେଖିବା 180 ମୃତକ, 150 ଗୁରୁତର, 300 ଆହତଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ପ୍ରସଞ୍ଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ଭୁବନେଶ୍ୱର।